ମାନସ ହତ୍ୟାକୁ ନେଇ ପ୍ରତ୍ୟେକ ଦିନ ଆସୁଛି କିଛି ନୂଆ ନୂଆ ତଥ୍ୟ, କିନ୍ତୁ ବର୍ତମାନ ବି ଏହି ହତ୍ୟା ପଛରେ ଲୁଚିରହିଥିବା କାରଣ ଖୋଜୁଛି କ୍ରାଇମବ୍ରାଂଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ଶର୍ମିଷ୍ଠା ଓ ଝୁନାଙ୍କୁ ରିମାଣ୍ଡରେ ଆଣି ତନାଘନା କରୁଛି ତଦନ୍ତକାରୀ ଟିମ୍। ମଙ୍ଗଳବାର ଦିନ ଝୁନା ବଖାଣିଥିଲା କେଉଁଦିନ ହୋଇଥିଲା ମାଷ୍ଟରପ୍ଲାନ୍ ଏବଂ କେଉଁଥିରେ ହୋଇଥିଲା ହତ୍ୟା। ଫେବୃଆରୀ ୫ରେ ମାନସ ମେମୋରି କାର୍ଡ ନଦେବାରୁ ମାନସକୁ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟରପ୍ଲାନ୍। କାଠ ଫାଳିଆରେ ପିଟି ପିଟି ମାରିଥିଲେ ଅଭିଯୁକ୍ତ। ପୂର୍ବରୁ ଜବତ ରକ୍ତ ଲଗା ତିନୋଟି କାଠ ଫାଳିଆ ଓ ଠେଙ୍ଗା ଚିହ୍ନଟ କରିଛି ଝୁନା ଭୋଇ। ଏହା ସହ ପୁରା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଦେଇଛି ଝୁନା। କାଠ ଫାଳିଆ କଟକ ଏଫ୍ଏମ୍ଟିରେ ଦାଖଲ ହୋଇଛି। କାଠ ଫାଳିଆ ଓ ଠେଙ୍ଗାରେ ବାରମ୍ବାର ଆଘାତ ଦେଇଥିବାରୁ ମାନସଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାନସଙ୍କ ଦେହରେ ଗଭୀର ଆଘାତ ଓ ପଞ୍ଜରା ହାଡ଼ ଭାଙ୍ଗି ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିଲା। ତେବେ ଏହାରି ଭିତରେ ବି ଗୋଟିଏ ପ୍ରଶ୍ନ, ମେମୋରି ଚିପ୍ ଗଲା କୁଆଡ଼େ? ମେମୋରି ଚିପ୍ ନେଇ ଶର୍ମିଷ୍ଠାଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଂଚ ଟିମ୍। ଏହାରି ଭିତରେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଂଚ ଟିମ୍ ଅନେକ ପ୍ରଶ୍ନ ପଚାରିଛି। ଚିପ୍ ଶେଷ ପର୍ଯ୍ୟନ୍ତ କାହା ପାଖରେ ଥିଲା? ମାନସକୁ ହତ୍ୟା କରାଯିବା ସମୟରେ ତାଠୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ ସେଇ ଚିପ୍କୁ ହାତେଇ ନେଇଥିଲେ କି ନାହିଁ? ଚିପ୍ରେ ଏମିତି କ'ଣ ଥିଲା ଯେ ମାନସକୁ ହତ୍ୟା କରାଗଲା? ସେଇ ଚିପ୍ ଏବେ କେଉଁଠି? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଂଚ। ସହଯୋଗୀ ଝୁନାର ଭୂମିକା ଉପରେ ମଧ୍ୟ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ତେବେ ଏଯାଏଁ କ୍ରାଇମବ୍ରାଂଚ ହାତରେ ଚିପ୍ ଲାଗିପାରି ନାହିଁ। ମାନସ ଘରେ କ୍ରାଇମବ୍ରାଂଚ ଟିମ୍ ଛାନଭିନ କରିଥିଲେ ମଧ୍ୟ ଚିପ୍ ପାଇପାରି ନାହିଁ। ଆଜି ରିମାଣ୍ଡର ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଖୋଜିବାକୁ ଉଭୟଙ୍କୁ ଝାଳବୁହା ଜେରା କରୁଛି କ୍ରାଇମବ୍ରାଂଚ ଟିମ୍। ତେବେ ରିମାଣ୍ଡର ଏହି ଶେଷ ଦିନରେ କେଉଁ କେଉଁ ତଥ୍ୟ ମିଳିବ କ୍ରାଇମବ୍ରାଂଚକୁ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।